बड़े दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
पक्षीराज गरुड़ और शनि के संघर्षों की है ये कहानी। विष्णु वाहन गरुड़ और शनि के संघर्षों की है ये कहानी।
पक्षीराज गरुड़ और शनि के संघर्षों की है ये कहानी।
एक समय की बात है, सर्पों की माता ने गरुड़ की माँ से भारी कपट किया था। छल करके उसने गरुड़ की माता को अपनी चतुराई से दासी बना लिया था। पक्षीराज गरुड़ और शनि के संघर्षों की है ये कहानी। शिवजी के अंग पे जो श्रृंगार करता है, उसी सर्प को ये संसार हर हर कहता है। विष्णु वाहन गरुड़ देख के हर हर को माँ के बदले की भावना से उस पे टूट पड़ता है। आसमान में हर हर भाग रहा था, तीनों लोक में कहीं शरण जब ना पाया, चारों ओर ही दिखती मृत्यु की छाया। सारे रास्ते बंद दिखे जब उसको, और मृत्यु को निकट देख के घबराया। फिर वो शनि लोक में भाग के आता और शनि की शरण में आ जाता। त्राहि माम, पाहि माम, त्राहि माम।
ଶନିଦେବ, ଆପଣ ଏହି ହରାହରକୁ ଶରଣ ଦିଅନ୍ତୁ ନାହିଁ। ମୁଁ ଆଜି ୟାର ପ୍ରାଣ ନେଇକି ହିଁ ରହିବି।
ଗରୁଡ଼ ଦେବ, ସେ ନିର୍ଦ୍ଦୋଷ। ଆପଣଙ୍କ ମାତାଙ୍କ ମୃତ୍ୟୁର କାରଣ ତ ହରହରଙ୍କ ମାତା ଥିଲେ, ହରହର ନୁହନ୍ତି।
ପୁତ୍ର ତେବେ ଇଏ ସେହି ନାଗୁଣୀର ହିଁ ଶନିଦେବ। ମାତାଙ୍କର ପାପର ଦଣ୍ଡ ପୁତ୍ରଙ୍କୁ ଭୋଗିବାକୁ ହିଁ ପଡ଼ିଥାଏ।
ଗରୁଡ଼ ଦେବ, ହରହର ନିର୍ଦ୍ଦୋଷ, ଆଉ ଆପଣଙ୍କର ଅଧିକାର ନାହିଁ ଏମିତି ନିଷ୍ପତ୍ତି ନେବାର। ପୁଣି ନ୍ୟାୟ ବ୍ୟବସ୍ଥା ଅନୁସାରେ ତାଙ୍କ ମାତା ନିଜ କର୍ମର ଦଣ୍ଡ ପାଇସାରିଛନ୍ତି।
ମୁଁ ମାନେ ନାହିଁ କୌଣସି ନ୍ୟାୟ ବ୍ୟବସ୍ଥାକୁ। ମୋର କେବଳ ଏତିକି ଜ୍ଞାତ ଅଛି ଯେ ୟାଙ୍କ ମାତା ଛଳନା ଆଉ ଚତୁରତାରେ ମୋ ମାତାଙ୍କୁ ବହୁତ କଷ୍ଟ ଦେଇଥିଲେ।
କେବଟି, ତମେ ସୂର୍ଯ୍ୟଙ୍କ ଘୋଡ଼ାର ରଙ୍ଗ କଳା କହିଥିଲ, ଏଥିପାଇଁ ଏହି ସର୍ତ୍ତ ତମେ ହାରିଗଲ। ଏବେ ସାରା ଜୀବନ ତମେ ମୋର ଦାସୀ ହୋଇ ରହିବାକୁ ପଡ଼ିବ।
ନାଇଁ ଜ୍ୟେଷ୍ଠ ମାତା, ମୋ ମାତା ଏଇ ସର୍ତ୍ତ ହାରି ନାହାନ୍ତି। ଆପଣ ମୋ ମାତାଙ୍କ ସହିତ ଛଳନା କରିଛନ୍ତି। ଆପଣ ନିଜର ସମସ୍ତ ସର୍ପପୁତ୍ରଙ୍କୁ ସୂର୍ଯ୍ୟଙ୍କ ଘୋଡ଼ାର ଲାଞ୍ଜରେ ଗୁଡ଼େଇ ଦେଇଥିଲେ, ଯାହା କାରଣରୁ ମୋ ମାତା ଭାବିଲେ ଯେ ସୂର୍ଯ୍ୟ ଦେବତାଙ୍କ ଘୋଡ଼ାର ରଙ୍ଗ କଳା। ନହେଲେ ମୋ ମାତା ଘୋଡ଼ାର ରଙ୍ଗ ଧଳା କହିଥାନ୍ତେ।
ଯାହା ବି ହେଉ ଗରୁଡ଼, ହେଲେ ମୋର ଏହି ସଉତୁଣୀ ସର୍ତ୍ତ ହାରି ସାରିଛନ୍ତି, ତେଣୁ ସିଏ ମୋର ଦାସୀ ହୋଇ ରହିବାକୁ ହିଁ ପଡ଼ିବ।
ଶନିଦେବ, ଆପଣଙ୍କୁ କୈଳାସରେ ସ୍ୱାଗତ।
ଗୁରୁଦେବ, ଇଏ ନାଗପୁତ୍ର ହରାହର। ଗରୁଡ଼ ଦେବ ୟାଙ୍କ ଜୀବନକୁ ସମାପ୍ତ କରିବାକୁ ଚାହୁଁଛନ୍ତି। ମୁଁ ୟାଙ୍କୁ ଆପଣଙ୍କ ଶରଣରେ କୈଳାସ ପର୍ବତକୁ ଆଣିଛି, କାହିଁକି ନା ଏଠାରେ ସମସ୍ତଙ୍କ ଜୀବନ ସୁରକ୍ଷିତ ରୁହେ।
ଠିକ୍ ଅଛି ଶନିଦେବ, ଆଜିଠାରୁ ହରାହର ମୋ ସଂରକ୍ଷଣରେ ସୁରକ୍ଷିତ ରହିବେ। ହରାହର, ଆଜିଠାରୁ ତୁମେ ମୋର ସମାଧିର ବାହାରେ ପହରା ଦେବ, ଯାହାଫଳରେ ମୋ ସମାଧିକୁ କେହି ଯେପରି ଭଙ୍ଗ ନ କରିପାରିବେ।
ଯାହା ଆଜ୍ଞା ପ୍ରଭୁ।
ଶନିଦେବ, ଆପଣ ହରାହରଙ୍କୁ କୈଳାସରେ ସୁରକ୍ଷିତ ଭାବେ ରଖିଦେଲେ, କିନ୍ତୁ ଏବେ ମୁଁ ଏମିତି ଯୋଜନା କରିବି ଯେ ମହାଦେବ ସ୍ୱୟଂ ହିଁ ତାଙ୍କୁ କୈଳାସରୁ ନିଷ୍କାସିତ କରିଦେବେ। ତାପରେ ମୁଁ ଦେଖିବି ଯେ ଆପଣ ତାକୁ କେମିତି ବଞ୍ଚେଇବେ।
ଅନର୍ଥ ହେଇଗଲା ମହାଦେବ, ଅନର୍ଥ ହେଇଗଲା ମହାଦେବ, ଅନର୍ଥ ହେଇଗଲା ମହାଦେବ, ଅନର୍ଥ ହେଇଗଲା।
ଏ ନନ୍ଦୀଙ୍କର କ'ଣ ହେଇଗଲା?
ହରାହର, ମହାଦେବ କେଉଁଠାରେ ଅଛନ୍ତି?
ମହାଦେବ ଭିତରେ ସମାଧିରେ ଅଛନ୍ତି। କଥା କ'ଣ ନନ୍ଦୀ?
ବହୁତ ବଡ଼ ଅନର୍ଥ ହେଇଯାଇଛି ହରାହର। ମାତା ପାର୍ବତୀଙ୍କ ଜୀବନ ସଙ୍କଟରେ ଅଛି। ରାକ୍ଷସ ତାଙ୍କୁ ଭ୍ରମିତ କରି ପାତାଳ ଲୋକ ନେଇଯାଇଛନ୍ତି। ମହାଦେବଙ୍କୁ ସମାଧିରୁ ଉଠେଇବାକୁ ପଡ଼ିବ। ତୁମେ ଯାଇ ତାଙ୍କୁ ସମାଧିରୁ ଉଠାଅ।
ମହାଦେବଙ୍କୁ ସମାଧିରୁ ଉଠେଇବାକୁ ପଡ଼ିବ?
ମୁଁ ଯାଇ ଭୂତ ପ୍ରେତ ପିଶାଚଙ୍କୁ ଏକାଠି କରୁଛି ଆକ୍ରମଣ କରିବା ପାଇଁ।
ମାତା ପାର୍ବତୀଙ୍କୁ ରାକ୍ଷସ ଏମିତି କେମିତି ହେଇପାରିବ? କିନ୍ତୁ ନନ୍ଦୀ ମିଛ କେବେ କୁହନ୍ତି ନାହିଁ। ମହାଦେବ, ସମାଧିରୁ ଉଠନ୍ତୁ, ଆଖି ଖୋଲନ୍ତୁ ପ୍ରଭୁ। ମହାଦେବ, ଆଖି ଖୋଲନ୍ତୁ। ସମାଧିରୁ ଉଠନ୍ତୁ ପ୍ରଭୁ, ପ୍ରଭୁ ଉଠନ୍ତୁ।
ମୂର୍ଖ, ମୁଁ ତୁମକୁ ସମାଧିରେ ରକ୍ଷା କରିବା ପାଇଁ ପହରା ଦେବା ପାଇଁ ରଖିଥିଲି, ଆଉ ତୁମେ ସ୍ୱୟଂ ମୋର ସମାଧିକୁ ଭଙ୍ଗ କରିଦେଲ। ତୁମେ ଏହି କୈଳାସରେ ରହିବାର ଯୋଗ୍ୟ ନୁହଁ। ହରାହର, ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ ପୃଥିବୀ ଲୋକରେ ଜନ୍ମ ନେବ। ତୁମର ଅଧା ଶରୀର ମନୁଷ୍ୟର ହେବ, ଆଉ ମସ୍ତକ ନାଗର ହେବ। ତୁମର ଅଧା ଶରୀର ମନୁଷ୍ୟର ହେବ, ଆଉ ମସ୍ତକ ନାଗର ହେବ।
କ୍ଷମା କରନ୍ତୁ ପ୍ରଭୁ, ମାତା ପାର୍ବତୀଙ୍କ ପ୍ରାଣ ଏବେ ସଙ୍କଟରେ ଅଛି। ଏଥିପାଇଁ ମୁଁ ଆପଣଙ୍କୁ ସମାଧିରୁ। ମାତା!
ହରାହର, ତୁମେ ଏଇ ମୁହୂର୍ତ୍ତରେ ଠାରୁ ଚାଲିଯାଅ। ତୁମ ଭଳି ମିଛୁଆ ପ୍ରାଣୀଙ୍କୁ କୈଳାସ ଆଉ ସହ୍ୟ କରିପାରିବ ନାହିଁ।
ଗୁରୁଦେବ, ଏହା ଆପଣ କ'ଣ କରିଥିଲେ? ହରାହରଙ୍କୁ ବିନା କାରଣରେ ଅଭିଶାପ ଦେଇଥିଲେ। ଯେଉଁ ଘଟଣା ଘଟିଲା ସେଥିରେ ହରାହରଙ୍କର କୌଣସି ଦୋଷ ନାହିଁ।
ଏସବୁ ଗରୁଡ଼ ଦେବଙ୍କର ମାୟା ଥିଲା। ସେ ନନ୍ଦିକ ରୂପ ଧାରଣ କରି ମାତା ପାର୍ବତୀଙ୍କ ଅପହରଣର ସୂଚନା ଦେଲେ ଆଉ ଆପଣଙ୍କୁ ସମାଧିରୁ ଜାଗ୍ରତ କରିବା ପାଇଁ ବାଧ୍ୟ କଲେ।
ଶନିଦେବ, ଏହା ପ୍ରକୃତରେ ହରାହର ସହିତ ଅନ୍ୟାୟ ହେଲା, ପରନ୍ତୁ ଏବେ ଅଭିଶାପ ତ ଫେରାଇ ହେବ ନାହିଁ।
ଗୁରୁଦେବ, କଣ ଏ ଅଭିଶାପରୁ ମୁକ୍ତି ପାଇବାର କୌଣସି ଉପାୟ ନାହିଁ?
ବାସ୍ ଗୋଟାଏ ଉପାୟ ଅଛି। ହରାହରର ଦ୍ୱିତୀୟ ଜନ୍ମ ପଶ୍ଚାତ ଯେତେବେଳେ ସେ 20 ବର୍ଷର ହେଇଯିବ, ତେବେ ରାଜା ପ୍ରତୀକଙ୍କ ପୁତ୍ରୀ ଯଦି ନିଜର ଇଚ୍ଛାରେ ତାକୁ ଆପଣେଇ ତାକୁ ବିବାହ କରି ନିଅନ୍ତି, ତେବେ ସେ ଅଭିଶାପ ମୁକ୍ତ ହେଇଯିବ। ଆଉ ଏହି ମୁକ୍ତି ସହିତ ସେ ସର୍ପର ରୂପ ଛାଡ଼ି ସେ ସବୁଦିନ ପାଇଁ ମନୁଷ୍ୟ ହେଇଯିବ।
ଧନ୍ୟ ଆପଣ ଗୁରୁଦେବ।
ମୁଁ କଦାପି ଏପରି ହେବାକୁ ଦେବି ନାହିଁ।
ଶନିଦେବ,
ତୁମେ ଧରିତ୍ରୀରେ ରାଜା ଅଶ୍ୱବାହୁଙ୍କ ପୁତ୍ର ରୂପେ ଜନ୍ମ ନେବ। ସତ୍ୟ ତ ଏହା ଯେ ରାଜା ଅଶ୍ୱବାହୁଙ୍କୁ ମଧ୍ୟ ଗୋଟେ ଅଭିଶାପ ମିଳିଛି।
ରାଜନ, ଯେଉଁଭଳି ତୁମେ ମୋ ଅସୁନ୍ଦର ଶରୀରକୁ ନେଇ ମୋତେ ଉପହାସ କରୁଅଛ, ଗୋଟିଏ ଦିନ ତୁମର ଏମିତି ଏକ ପୁତ୍ର ଜନ୍ମ ନେବ ଯାହାର ଶରୀରର ଗଠନକୁ ଦେଖି ସାରା ଦୁନିଆ ଉପହାସ କରିବ। ଏହା ମୋର ଅଭିଶାପ।
ହରାହର, ଏ ସଂସାରରେ ଯାହା ବି ଘଟିଥାଏ ତାହା ଏ ସୃଷ୍ଟିର ନ୍ୟାୟ ଅନୁସାରେ ହିଁ ଘଟିଥାଏ। କାହା ସହିତ ଅନ୍ୟାୟ ହୋଇଥାଏ ତ ପୁଣି କାହା ସହିତ ନ୍ୟାୟ ବି ହୋଇଥାଏ। ଏହି ନ୍ୟାୟ ପ୍ରଣାଳୀ ପାଇଁ ଭୂମିକା ବାଞ୍ଛନୀୟ ହୋଇଥାଏ। ଯାଅ, ଏବେ ତୁମର ମହାରାଜ ଅଶ୍ୱବାହୁଙ୍କ ପତ୍ନୀଙ୍କ କୋଳରେ ଜନ୍ମ ନେବାର ସମୟ ଆସିଯାଇଛି।
सोते देख राजा रानी को बड़ी घोर निद्रा में, रानी की कोख में वो प्रवेश कर जाता, प्रवेश कर जाता। और रानी को पुत्र पैदा हो जाता। पिछले जन्म का जैसे कोई राजा को दंड मिला, पिछले जन्म का जैसे कोई राजा को दंड मिला, जो मानव सर्प शरीर का प्राणी उनको पुत्र हुआ अद्भुत, उनको पुत्र हुआ। लोक लाज के कारण राजा ने सब कुछ छुपा लिया, गुप्त कक्ष में बालक रख सब को चुप करा दिया, सब को चुप करा दिया। बीत गए ऐसे दिन रात, 20 साल बीता, मानव सर्प शरीर में हुआ विशाल युवा, हुआ विशाल युवा।
ପିତାଶ୍ରୀ, ଶେଷରେ କେତେ ଦିନ, ଆଉ କେତେ ଦିନ ଏ ବନ୍ଦ କୋଠରେ ରହିବି ମୁଁ?
ମୋର ନିଶ୍ୱାସ ବନ୍ଦ ହୋଇଯାଉଛି। ମୋତେ ବାହାରକୁ ଛାଡ଼ନ୍ତୁ, ମୋତେ ବାହାରକୁ ଯିବାକୁ ଦିଅନ୍ତୁ ପିତାଶ୍ରୀ।
ପୁତ୍ର ବିଶାଳ, ମୁଁ ତୁମ କଷ୍ଟକୁ ଭଲ ଭାବରେ ବୁଝିପାରୁଛି, କିନ୍ତୁ କ'ଣ କରିବି? ମୁଁ ବାଧ୍ୟ ଅଛି ପୁତ୍ର, ବାଧ୍ୟ ହେଇଛି। ଯଦି ତୁମେ ଏଠାରୁ ବାହାରକୁ ଯିବ, ତେବେ ଲୋକମାନେ ତୁମକୁ ଦେଖି ତୁମର ତିରସ୍କାର କରିବେ ପୁତ୍ର। ମୋ ଉପରେ ଆଉ ତୁମ ମାତାଙ୍କ ଉପରେ ଲୋକ ପ୍ରଶ୍ନ ଉଠେଇବେ ଯେ ଆମେ ଏମିତି ଏକ ପୁତ୍ରକୁ ଜନ୍ମ ଦେଇଛୁ। ପୁତ୍ର, ତୁମେ ଚାହୁଁଛ ଯେ ତୁମ ପିତାଙ୍କର ଅପମାନ ହେଉ? ତେବେ ଆମେ ତୁମକୁ ଅଟକେଇବୁ ନାହିଁ, ତୁମେ ଯାଇପାରିବ।
ହେ ଶନିଦେବ, ଆପଣଙ୍କ ମାର୍ଗଦର୍ଶନରେ ମୁଁ ଏହି ଜନ୍ମ ତ ନେଇଗଲି, କିନ୍ତୁ ଏହି କଷ୍ଟ ଏବେ ଆଉ ସହ୍ୟ ହେଉନାହିଁ ମୋ ଦ୍ୱାରା। ଏହି ବନ୍ଦ କକ୍ଷରେ ଏବେ ଆଉ ରହିପାରିବି ନାହିଁ ମୁଁ। ଶନିଦେବ, କେବେ ସମାପ୍ତ ହେବ ଏହି ଅଭିଶାପ? କେବେ ମିଳିବ ମୋତେ ଏହି ନର୍କରୁ ମୁକ୍ତି? ମୋତେ ସାହାଯ୍ୟ କରନ୍ତୁ ଶନିଦେବ, ମୋତେ ଏଠାରୁ ଉଦ୍ଧାର କରନ୍ତୁ।
ରାଜକୁମାର ବିଶାଳ, ମୁଁ ଜାଣିଛି ଯେ ତୁମେ 20 ବର୍ଷ ହେଲା କଷ୍ଟ ଭୋଗୁଛ, ପରନ୍ତୁ ଏବେ ତୁମର ଅଭିଶପ୍ତ ଜୀବନରୁ ମୁକ୍ତି ପାଇବାର ସମୟ ଆସିଯାଇଛି।
ସଖୀମାନେ, ଆଜି ଆମେ ଏଠାରେ କେତେ ଦିନ ପରେ ଆସିଛେ ନା?
ହଁ।
ସବୁକିଛି କେତେ ସୁନ୍ଦର ଲାଗୁଛି।
ରାଜକୁମାରୀ ନନ୍ଦିନୀ, ଯେଉଁ ଚିତ୍ରକାର ବିଷୟରେ ମୁଁ ଆପଣଙ୍କ ସହିତ କଥା ହେଇଥିଲି।
ହଁ, କେଉଁଠି ଅଛନ୍ତି ସେ?
ସେଇଠି ଦେଖନ୍ତୁ ସାମ୍ନାରେ।
ଚାଲ। ଇଏ ସିଏ ନା?
ଚିତ୍ରକାର, ରାଜକୁମାରୀକୁ ନିଜର ବନେଇଥିବା ଚିତ୍ର ଦେଖାଅ।
କୁହନ୍ତୁ ରାଜକୁମାରୀ, ଆପଣ କେମିତିକା ଚିତ୍ର ଦେଖିବାକୁ ଚାହାନ୍ତି?
କିଛି ଏମିତି ଯାହା ମୋ ମନକୁ ମୋହି ନେବ। ଚିତ୍ରକାର, ଏହା କିଭଳି କଳା ଯେଉଁଠାରେ ଶରୀର ମନୁଷ୍ୟର ଆଉ ମୁଖ ସର୍ପର? ଏହା ଆପଣଙ୍କର କଳ୍ପନା ମାତ୍ର ନା କୌଣସି ସତ୍ୟତା?
ରାଜକୁମାରୀ, କେବେ କଳ୍ପନା ସତ ହୋଇଯାଏ, ଆଉ ପୁଣି କେବେ ସତ କଳ୍ପନା ହୋଇଯାଏ। ଏହା ଏକ ଅଭିଶପ୍ତ ରାଜକୁମାରଙ୍କର ଚିତ୍ର।
ଅଭିଶପ୍ତ ରାଜକୁମାର? ଚିତ୍ରକାର, ଆପଣ ମୋତେ କହିପାରିବେ ଏହି ରାଜକୁମାରଙ୍କ ସହିତ କ'ଣ ହୋଇଥିଲା?
ରାଜକୁମାରୀ, ରାଜକୁମାରଙ୍କର କୌଣସି ଭୁଲ ନଥାଇ ତାଙ୍କୁ ଅଭିଶାପ ମିଳିଥିଲା।
ହରାହର, ମୁଁ ତୁମକୁ ଅଭିଶାପ ଦେଉଅଛି, ତୁମର ଅଧା ଶରୀର ମନୁଷ୍ୟର ହେବ ଆଉ ମସ୍ତକ ନାଗର ହେବ।
ଆଉ ଏ ରୂପରୁ ମୁକ୍ତି ସେତେବେଳେ ମିଳିବ ଯେତେବେଳେ କେହି ରାଜକୁମାରୀ ତାଙ୍କ ଗଳାରେ ବରମାଳା ଦେବେ।
ତାପରେ କ'ଣ ହେଲା ଚିତ୍ରକାର?
କେହି ରାଜକୁମାରୀ ତାଙ୍କ ଗଳାରେ ବରମାଳା ପିନ୍ଧେଇଲେ?
ନା ରାଜକୁମାରୀ, ଏମିତି କାର୍ଯ୍ୟ କରିବାକୁ ହେଲେ ବହୁତ ବଡ଼ ସାହସର ଆବଶ୍ୟକ ଅଛି।
ହଁ, ତାହା ତ ଠିକ୍। ଏହି ରୂପରେ ଏହି ରାଜକୁମାରଙ୍କୁ କେତେ ଯେ କଷ୍ଟ ହେଉଥିବ ନା? ମନୁଷ୍ୟଙ୍କ ଭଳି ତାଙ୍କ ମନରେ ବି ଇଚ୍ଛା ହେଉଥିବ ଯେ ଏହି ସଂସାରକୁ ଦେଖିବା ପାଇଁ, ସମସ୍ତଙ୍କୁ ଭେଟିବା ପାଇଁ।
କେହି ମୋତେ ବାହାରକୁ ବାହାର କର, ମୋତେ ସାହାଯ୍ୟ କର।
ଆରେ ଆରେ, ମୁଁ ଏବେ ସେହି ସୁନ୍ଦର ରାଜକୁମାରଙ୍କର ପ୍ରକୃତ ମୁଖ ଦେଖିଲି। ତୁମମାନେ ଦେଖିଲ ସଖୀ?
ନାଇଁ ରାଜକୁମାରୀ, ଆମେ ତ ଦେଖିନୁ।
ଆରେ, ଦେଖିଲନି? ତାହେଲେ ମତେ ତାଙ୍କର ପ୍ରକୃତ ରୂପ କିପରି ଦେଖାଗଲା?
ରାଜକୁମାରୀ ଆଜ୍ଞା, ଆପଣ ସତରେ ମନର ଆଖିରେ ଦେଖିଲେ, ଏଥିପାଇଁ ରାଜକୁମାରଙ୍କୁ ଆପଣ ସଠିକ ରୂପରେ ଦେଖିଲେ।
ଚିତ୍ରକାର, ଏହି ଚିତ୍ର ଆପଣ ମତେ ଦେଇଦିଅନ୍ତୁ। କୁହନ୍ତୁ, ଏହାର ମୂଲ୍ୟ କେତେ?
ରାଜକୁମାରୀ, ମୋ ଧନ ପାଇଁ ଚିତ୍ର ଆଙ୍କେ ନାହିଁ। ମୁଁ ଲୋକମାନଙ୍କ ଖୁସି ପାଇଁ ଏଥିରେ ରଙ୍ଗ ଭରିଦିଏ। ଆପଣଙ୍କୁ ଏହି ଚିତ୍ର ଦେଖି ଖୁସି ଲାଗିଲା, ତେଣୁ ଏହି ଚିତ୍ରଟି ଆପଣଙ୍କର ହେଇଗଲା।
ଧନ୍ୟବାଦ। ଚାଲ।
ରାଜକୁମାରୀ, ଯଦି ଏ ରାଜକୁମାର ଆପଣଙ୍କ ସମ୍ମୁଖକୁ ଆସିଯିବେ, ସେତେବେଳେ କ'ଣ କରିବେ? ଆପଣ କ'ଣ ତାଙ୍କୁ ଅଭିଶାପରୁ ମୁକ୍ତି ଦେବେ?
ଏହା ମୁଁ ସେତେବେଳେ କହିଥାନ୍ତି ଯେତେବେଳେ ଏହି ରାଜକୁମାର ମୋ ସମ୍ମୁଖକୁ ଆସିଥାନ୍ତେ। ପିତାଶ୍ରୀ, ଆପଣ ଜାଣିନାହାନ୍ତି, ପରନ୍ତୁ ଏହା ବହୁତ ଲମ୍ବା କାହାଣୀ। ଇଏ ଜଣେ ଅଭିଶପ୍ତ ରାଜକୁମାର, କିନ୍ତୁ ମତେ ତାଙ୍କର ପ୍ରକୃତ ରୂପ ଦେଖାଯାଉଛି। କିନ୍ତୁ ଛାଡ଼ନ୍ତୁ ସେ କଥା, ଆପଣ ବୁଝିପାରିବେନି।
ମହାରାଜ, ଜଣେ ବ୍ରାହ୍ମଣ ଦେବତା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ତାଙ୍କୁ ଆଦରର ସହିତ ଭିତରକୁ ପଠାଅ।
ମହାରାଜ ପ୍ରଣାମ।
ପ୍ରଣାମ ବ୍ରାହ୍ମଣ ଦେବ। କୁହନ୍ତୁ ବ୍ରାହ୍ମଣ ଦେବ, ମୁଁ ଆପଣଙ୍କର କି ସେବା କରିବି?
ମହାରାଜ, ମୁଁ ଅଯୋଧ୍ୟାରୁ ଆସିଛି। ଆପଣଙ୍କ ପୁତ୍ରୀଙ୍କ ପାଇଁ ସେଠାକାର ରାଜକୁମାରଙ୍କର ବିବାହ ପ୍ରସ୍ତାବ ଆଣିକି ଆସିଛି।
ଏହା ତ ଅତ୍ୟନ୍ତ ଶୁଭ ସମାଚାର।
ମୁଁ ସତ୍ୟ ଧର୍ମର ରକ୍ଷକ। ଆପଣଙ୍କ ପୁତ୍ରର ଜୀବନର ସତ୍ୟ କହିବାକୁ ଆସିଛି। ଆପଣଙ୍କ ପୁତ୍ର ଯେଉଁ କଷ୍ଟ ଭୋଗୁଛନ୍ତି ତାହା ମହାଦେବଙ୍କର ଅଭିଶାପ। ଏବେ ସେହି ସମୟ ଆସିଯାଇଛି ଯେ ଆପଣଙ୍କ ପୁତ୍ର ଅଭିଶାପରୁ ମୁକ୍ତ ହୋଇଯିବେ। ଚନ୍ଦେର ନରେଶ ରାଜା ପ୍ରତୀକଙ୍କ ପୁତ୍ରୀ ନନ୍ଦିନୀ ଯେମିତି ଆପଣଙ୍କ ପୁତ୍ରଙ୍କ ଗଳାରେ ବରମାଳା ଦେବେ, ଆପଣଙ୍କ ପୁତ୍ରଙ୍କର ଏହି ନର୍କ ଜୀବନ ସମାପ୍ତ ହୋଇଯିବ।
କିନ୍ତୁ ବ୍ରାହ୍ମଣ ଦେବ, ତେବେ କ'ଣ ରାଜା ପ୍ରତୀକ ନିଜ ପୁତ୍ରୀର ବିବାହ ଆମ ପୁତ୍ର ସହିତ କରିବେ?
ତାର ଚିନ୍ତା ଆପଣ କରନ୍ତୁ ନାହିଁ।
ପରନ୍ତୁ ଗୋଟେ କଥା ସ୍ମରଣ ରଖିବେ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଆପଣମାନେ ନିଜ ପୁତ୍ରର ନାଗମୁଖ କାହାକୁ ଦେଖାଇବେ ନାହିଁ।
ଯେମିତି ଆପଣ କହିବେ ବ୍ରାହ୍ମଣ ଦେବ, ସେମିତି ହିଁ ହେବ।
राजा शुभबाहु महारानी रत्ना जी के महल में सर्प हर हर धीरे धीरे है आता।
ଏବେ କନ୍ୟା ଓ ବର ଜଣେ ଜଣଙ୍କୁ ବରମାଳା ପିନ୍ଧାଅ।
ରହିଯାଅ।
ହେ ଗରୁଡ଼ ଦେବ, ଆପଣ ଏଠାରେ?
ରାଜନ, ଆପଣ ନିଜ ହାତରେ ନିଜ ପୁତ୍ରୀକୁ ମୃତ୍ୟୁ ମୁଖକୁ ପଠେଇ ଦେଉଛନ୍ତି। ଯେଉଁ ରାଜକୁମାର ସହିତ ବିବାହ ଦେବାକୁ ଯାଉଛନ୍ତି, ଗୋଟିଏ ଥର ତାଙ୍କ ମୁଖ ଟିକେ ଦେଖନ୍ତୁ। ଏହି ରାଜକୁମାର ଅଧା ମନୁଷ୍ୟ ଆଉ ଅଧା ସର୍ପ। ଏହି ରାଜକୁମାର ଅଧା ମନୁଷ୍ୟ ଆଉ ଅଧା ସର୍ପ। ଏହି ରାଜକୁମାର ଅଧା ମନୁଷ୍ୟ ଆଉ ଅଧା ସର୍ପ।
ବରର ମୁଖ ଦେଖାଅ, ଦେଖାଅ ମୁଖ। ମହାରାଜ ଅଶ୍ୱବାହୁ, ଆପଣ ତ ବହୁତ କପଟି ଆଉ ଜଣେ ପାପୀ ରାଜା। ନିଜ ପୁତ୍ରକୁ ତୁମେ ମୋର ଜ୍ୱାଇଁ କରିବା ପାଇଁ ଭାବି ପାରିଲ କେମିତି? ଯଦି ମୁଁ ଚାହିଁବି ତୁମ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଇପାରିବି, କିନ୍ତୁ ମୁଁ ତୁମ ଭଳି ଏତେ ଅଧର୍ମୀ ନୁହେଁ। ତୁମର ଏଇ ଅଭିଶପ୍ତ ପୁତ୍ର ତୁମର ହିଁ ପାପର ଫଳ। ମହାରାଜ, ଯାଆନ୍ତୁ, ଆଉ ଏଠାରୁ ବାହାରି ଯାଆନ୍ତୁ।
ଗରୁଡ଼, ତୁମେ ମୋ ନ୍ୟାୟଚକ୍ରର ମଧ୍ୟକୁ ଆସି କିଛି ଭଲ କଲ ନାହିଁ। ତୁମେ କ୍ରୋଧ ଆଉ ପ୍ରତିଶୋଧର ଭାବନାରେ ଏହା ଭୁଲିଗଲ ଯେ ତୁମ ହାତରେ କେତେ ପାପ ହୋଇ ଚାଲିଛି। ତୁମକୁ ଏ ପାପର ଦଣ୍ଡ ଅବଶ୍ୟ ମିଳିବ।
ଶନିଦେବ, ମୁଁ ତାହା କରିଛି ଯାହା ମୋତେ କରିବାର ଥିଲା। ମୁଁ ସର୍ପ ଜାତିକୁ କେବେ ବି ଶାନ୍ତିରେ ନିଶ୍ୱାସ ନେବା ପାଇଁ ଦେବି ନାହିଁ।
ଗରୁଡ଼, ତୁମେ ଏଇ ଅଧର୍ମ କେବଳ ଏଥିପାଇଁ କରୁଛ ଯେ ତୁମେ ଭଗବାନ ବିଷ୍ଣୁଙ୍କର ବାହନ। ପରନ୍ତୁ ଏବେ ତୁମର ଅହଙ୍କାର ମଧ୍ୟ ଭାଙ୍ଗିବ ଆଉ ମୋର ନ୍ୟାୟଚକ୍ର ମଧ୍ୟ ପୂର୍ଣ୍ଣ ହେବ। ରାଜକୁମାରୀ, ରାଜକୁମାରଙ୍କର କୌଣସି ଭୁଲ ନଥାଇ ତାଙ୍କୁ ଅଭିଶାପ ମିଳିଥିଲା।
ଆଉ ଏ ରୂପରୁ ମୁକ୍ତି ସେତେବେଳେ ମିଳିବ ଯେତେବେଳେ କେହି ରାଜକୁମାରୀ ତାଙ୍କ ଗଳାରେ ବରମାଳା ଦେବେ। ରାଜକୁମାରୀ ନନ୍ଦିନୀ,
ଚିତ୍ରକାର ଆଜ୍ଞା, ଆପଣ ଏଠାରେ?
ରାଜକୁମାରୀ ନନ୍ଦିନୀ, ସେଦିନ ମୁଁ ଆପଣଙ୍କୁ ଜଣେ ଅଭିଶପ୍ତ ରାଜକୁମାରଙ୍କର ଅଧୁରା କାହାଣୀ ଶୁଣାଇଥିଲି। ଏ ଚିତ୍ରରେ ଯେଉଁ ଅଭିଶପ୍ତ ରାଜକୁମାର ଅଛନ୍ତି, ଇଏ ସେଇ ରାଜକୁମାର ଯିଏ ଆପଣଙ୍କୁ ବିବାହ କରିବାକୁ ଆସିଥିଲେ। ମନେ ଅଛି, ସେତେବେଳେ ମୁଁ ଆପଣଙ୍କୁ ପଚାରିଥିଲି, ଯଦି ଅଭିଶପ୍ତ ରାଜକୁମାର ଆପଣଙ୍କ ସମ୍ମୁଖକୁ ଆସିଯାଆନ୍ତି ତେବେ ଆପଣ କ'ଣ କରିବେ? ରାଜକୁମାରୀ, ଏବେ ଆପଣ ନିଷ୍ପତ୍ତି ନିଅନ୍ତୁ, ସେଇ ଅଭିଶପ୍ତ ରାଜକୁମାରଙ୍କୁ ମୁକ୍ତ କରାଇବାର ଅଛି ନା ନାହିଁ?
ମୁଁ ଏ ସମାଜ ପାଇଁ ତିରସ୍କାର। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ରହିଯାଆନ୍ତୁ। ଯଦି ଆପଣ ଏହି ସଂସାରକୁ ଛାଡ଼ି ଚାଲିଯିବେ, ତେବେ ମୁଁ କାହା ଭରସାରେ ବଞ୍ଚିବି? ଆପଣ ହିଁ ତ ମୋର ଜୀବନ ସାଥୀ।
ନନ୍ଦିନୀ, ଆଜି ତୁମ କାରଣରୁ ମୋତେ ନୂଆ ଜୀବନ ଆଉ ସର୍ପଯୋଗରୁ ମୁକ୍ତି ମିଳିଛି। ମୋର ମାତା ପିତା ଏହି ନୂଆ ରୂପକୁ ଦେଖି ବହୁତ ପ୍ରସନ୍ନ ହେବେ। ତାଙ୍କ ପାଖକୁ ଚାଲ।
ହରାହର, ତୁମେ ଶନିଦେବଙ୍କ କାରଣରୁ ଅଭିଶାପ ମୁକ୍ତ ତ ହେଇଗଲ, କିନ୍ତୁ ଜୀବିତ ରହିପାରିବ ନାହିଁ। ମୁଁ ତୁମର ଏହି ଜୀବନ ଆଜି ହିଁ ସମାପ୍ତ କରିଦେବି।
ବଞ୍ଚାଅ, ବଞ୍ଚାଅ ମତେ!
ଛାଡ଼ିଦିଅ, ଛାଡ଼ିଦିଅ ମୋ ସ୍ୱାମୀଙ୍କୁ। ଛାଡ଼ିଦିଅ ମୋ ସ୍ୱାମୀଙ୍କୁ। ହେ ଶନିଦେବ, ମୋ ସ୍ୱାମୀଙ୍କର ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ସ୍ୱାମୀ, ଉଠନ୍ତୁ, ଉଠନ୍ତୁ।
ଗରୁଡ଼ ଦେବ, ଆଜି ଆପଣ ନିଜ ଅପରାଧର ସବୁ ସୀମାକୁ ଟପିଗଲେ। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦଣ୍ଡିତ କରୁନଥିଲି, କାହିଁକିନା ଭଗବାନ ବିଷ୍ଣୁଙ୍କ ସେବାରେ ବହୁତ ପୁଣ୍ୟ ଅର୍ଜନ କରିଛନ୍ତି ଆପଣ। କିନ୍ତୁ ଏହି ପାପ ଦ୍ୱାରା ସେ ସମସ୍ତ ପୁଣ୍ୟ ସମାପ୍ତ ହୋଇଗଲା। ଏବେ ଆପଣ ଦଣ୍ଡ ପାଇବାର ଭାଗିଦାର। ମୁଁ ଆପଣଙ୍କୁ ଏପରି ଦଣ୍ଡ ଦେବି ଯେମିତି ଆପଣଙ୍କ ଅସ୍ତିତ୍ୱ ହିଁ ସମାପ୍ତ ହୋଇଯିବ।
ହେ ଶନିଦେବ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋତେ ଜ୍ଞାତ ହେଇଯାଇଛି ଯେ ଏହି ଅହଙ୍କାର ଆଉ ଅଧର୍ମ ମାର୍ଗରେ ଚାଲୁଥିବା ପ୍ରାଣୀ ନିଜର ହିଁ ସର୍ବନାଶ କରିଥାଏ। ହେ ଶନିଦେବ, ମୋତେ ନିଜ ଅନ୍ତର ଭୟ ନୁହେଁ, କିନ୍ତୁ ଯଦି ଆଜି ମୁଁ ମରିଯାଏ ତେବେ ସମସ୍ତ ଗରୁଡ଼ ଜାତିରେ କଳଙ୍କ ଲାଗିଯିବ ଯେ ମୁଁ ଭଗବାନ ବିଷ୍ଣୁଙ୍କ ବାହନ ହେଇ ଅନୁଚିତ କାର୍ଯ୍ୟ କରିଛି। ଶନିଦେବ, ସମ୍ପୂର୍ଣ୍ଣ ଗରୁଡ଼ ଜାତିକୁ କଳଙ୍କ ଲାଗିବାରୁ ବଞ୍ଚେଇ ଦିଅନ୍ତୁ। ମୋତେ କ୍ଷମା କରିଦିଅନ୍ତୁ ଶନିଦେବ, ମୋତେ କ୍ଷମା କରିଦିଅନ୍ତୁ।
ଗରୁଡ଼ ଦେବ, ଆପଣଙ୍କୁ ଆପଣଙ୍କ ଅଧର୍ମର ଆଭାସ ହୋଇଯାଇଛି, ତାହା ପ୍ରଶଂସନୀୟ। କିନ୍ତୁ ଆପଣଙ୍କୁ ଆପଣଙ୍କ କୁକର୍ମର ଦଣ୍ଡ ତ ଅବଶ୍ୟ ମିଳିବ। ଆପଣ କେବଳ ତ୍ରିଲୋକରେ ବାହନ ରୂପରେ ଜଣାଯିବେ। ଭଗବାନ ବିଷ୍ଣୁଙ୍କ ସେବା ଛଡ଼ା ଆପଣଙ୍କର ଅନ୍ୟ କୌଣସି କର୍ମର ଅସ୍ତିତ୍ୱ ରହିବ ନାହିଁ।
ଆପଣ ଧନ୍ୟ ଶନିଦେବ, ଆପଣ ଧନ୍ୟ।
ଜୟ ଶନିଦେବ।
ଜୟ ଶନିଦେବ।
ॐ शं शनैश्चराय नमः। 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 ॐ शं शनैश्चराय नमः।